ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟର ଫାଇନାଲ୍ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ରହିଛି ଦଶମ ଶ୍ରେଣୀ ସାହିତ୍ୟର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ଏହି ଟେଷ୍ଟରେ ଭାଗ ନେବାକୁ ଚାହୁଁଛନ୍ତି ଏବଂ ନିଜର ଆନ୍ସର୍ ଦେବାକୁ ଚାହୁଁଛନ୍ତି, ହାତରେ ପେନ୍ ଆଉ ପେପର ଧରନ୍ତୁ। କେତୋଟି ଆନ୍ସର୍ ସଠିକ୍ ଦେଲେ ତାହା ଆମ ଆନ୍ସର୍ ସହିତ ମିଳାନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ରୀତି ଯୁଗର କବି ଅଟନ୍ତି। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ସବୁଦିନ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। 2 ନମ୍ବର ପ୍ରଶ୍ନ ହେଉଛି, ଶୁକ ଓ ସାରଣ କାହାର ମନ୍ତ୍ରୀ ଥିଲେ? ଶୁକ ଆଉ ସାରଣ କାହାର ନା ଆପଣଙ୍କ ରାବଣର। ତେଣୁ ଉତ୍ତର ହେଉଛି ଗ, ରାବଣର ମନ୍ତ୍ରୀ ଥିଲେ ଶୁକ ଆଉ ସାରଣ। 3 ନମ୍ବର ପ୍ରଶ୍ନ ହେଉଛି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ବିନାଶନେ କୁଶଶଯ୍ୟାରେ ଶୟନ କଲେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ବିନାଶନେ କୁଶଶଯ୍ୟାରେ ଶୟନ କଲେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର। 4 ନମ୍ବରରେ ଦେଖିବା, ବୋଇତ ଥରେ ଦୃଶ୍ୟମାନ ହୁଏ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? ବୋଇତ ଥରେ ଦୃଶ୍ୟମାନ ଆଉ ଥରେ ଅନ୍ତର୍ହିତ କାହିଁକି ହେଇଥାଏ ନା ତରଙ୍ଗ ଦୋହଲୁଥିବାରୁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଗ, ତରଙ୍ଗ ଦୋହଲୁଥିବାରୁ ବୋଇତ ଥରେ ଦୃଶ୍ୟମାନ ଆଉ ଅନ୍ତର୍ହିତ ହୋଇଥାଏ। ଜ୍ୟୋତ୍ସ୍ନା କେଉଁଠାରେ ଜକଜକ ହୋଇ ପ୍ରତିଫଳିତ ହେଉଛି? ଜ୍ୟୋତ୍ସ୍ନା କେଉଁଠାରେ ନା ଜ୍ୟୋତ୍ସ୍ନା ଆପଣଙ୍କର ସ୍ନିଗ୍ଧ ତରୁପତ୍ରରେ ଜକଜକ ହୋଇ ପ୍ରତିଫଳିତ ହେଉଛି। ତାପରେ 6 ନମ୍ବର ପ୍ରଶ୍ନ ହେଉଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ତ କେଉଁମାନଙ୍କୁ ନା ଏହି ପଦରେ କବି କେଉଁମାନଙ୍କୁ, ମୀନଜୀବୀମାନଙ୍କୁ ଉଲ୍ଲସିତ ହେବାର କବି ଏଠି ଦେଖିଛନ୍ତି। 7 ନମ୍ବର ପ୍ରଶ୍ନ ରହିଛି, ସୀତାଙ୍କ ଶୁଭାଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? ବିଞ୍ଚିଥିଲେ, ଏଠି ଆପଣ ଦେଖନ୍ତୁ ସିଞ୍ଚିଥିଲେ ନୁହଁ। ଯଦି ସିଞ୍ଚିଥାନ୍ତେ ତାହେଲେ ଆପଣ ସୁବାସିତ ପଦାର୍ଥ ବା ଅପସନ୍ ଖକୁ ଚୁଜ୍ କରିଥାନ୍ତେ। ଯେହେତୁ ଏଠି ବିଞ୍ଚିଥିଲେ, ତେଣୁ ଏଠି ଆପଣଙ୍କର ସଠିକ୍ ଉତ୍ତର ଆସିଯିବ ଘ, କୁସୁମ। କୁସୁମ ସେ ବିଞ୍ଚିଥିଲେ। 8 ନମ୍ବର ପ୍ରଶ୍ନ ହେଉଛି, କାହାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟା ହୋଇଥିଲେ? କାହାର? 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଖ, ତାପସ କନ୍ୟାର। ତେବେ 9 ନମ୍ବର ଦେଖିବା, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋରି ତୋର ଡ୍ୟାସ୍, ଶୂନ୍ୟ ସ୍ଥାନଟି ପୂରଣ କରିବେ। ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର। 9 ନମ୍ବର ଉତ୍ତର ହେଉଛି କ'ଣ ଘୋଷିଲେ ନା ମହାଯଶ, ମହାଯଶ ଘୋଷିଥିଲେ। ତେବେ 10 ନମ୍ବର ଦେଖିବା। 10 ନମ୍ବର, ମାଟି ମାର ଶରୀର କେଉଁଥିରେ ଗଢ଼ା ହେଉଛି ବୋଲି କବି କହିଛନ୍ତି? ତେବେ କବିଙ୍କ ଅର୍ଥରେ ମାଟି ମାର ଶରୀର କେଉଁଥିରେ ନା ରକ୍ତ ମାଂସରେ ନୁହଁ କି କଅଁଳ ପତ୍ରରେ ନୁହଁ, କୋମଳ ମାଟିରେ ନୁହଁ, କେଉଁଥିରେ ନା ଅପସନ୍ ଗ, ପାହାଡ଼ ପଥରରେ। ତାପରେ ଆମେ ଦେଖିବା 11 ନମ୍ବର। 11 ନମ୍ବର ଦେଖିବା, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରସାଦ ନିର୍ମାଣ କରିଥିଲେ, କରାଇଥିଲେ କେଉଁଠାରେ ନା ଶ୍ରୀକୃଷ୍ଣ ଦ୍ୱାରକାରେ। ଆପଣ ଜାଣିଥିବେ ଶ୍ରୀକୃଷ୍ଣ ଦ୍ୱାରକାରେ ଥିଲେ, ତେଣୁ ସେ ଦ୍ୱାରକାରେ ତାଙ୍କର ପ୍ରାସାଦ ନିର୍ମାଣ କରିଥିଲେ। 12 ନମ୍ବର ରହିଛି, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ତେବେ ଏ ପ୍ରଶ୍ନର ଉତ୍ତର ହେଉଛି 12 ନମ୍ବର, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିର ଦାସ। ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ହେଉଛି, ନରେନକୁ କେତେ ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା? 13 ନମ୍ବରରେ ନରେନକୁ କେତେ ବର୍ଷ ନା ନରେନକୁ 21 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଏହାର ଉତ୍ତର ହେଉଛି ଅପସନ୍ କ। 14 ନମ୍ବର ପ୍ରଶ୍ନ, ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ବିବେକାନନ୍ଦ ଗୁରୁ ଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣକୁ ରକ୍ଷା କରି ବିବେକାନନ୍ଦ ଆଣ୍ଟୋପୁରକୁ ଯାଇଥିଲେ। ତେଣୁ ଏହାର ଉତ୍ତର ହେଉଛି ଅପସନ୍ ଗ, ଆଣ୍ଟୋପୁରକୁ ଯାଇଥିଲେ। ତେବେ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦଶମ ଶ୍ରେଣୀର କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆପଣଙ୍କୁ ଆହୁରି ପ୍ରାକ୍ଟିସ୍ ଟେଷ୍ଟ ମିଳିଯିବ ଏବଂ ଆପଣଙ୍କୁ ସବଜେକ୍ଟ ୱାଇଜ୍ ପ୍ରାକ୍ଟିସ୍ ଟେଷ୍ଟ ବି ମିଳିଯିବ। ଯଦି ଆପଣମାନଙ୍କର ଭଲ ପାଇବା ଲାଗି ରହେ, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ମିଳିବ। 15 ନମ୍ବରରେ ରହିଛି, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା ଲୋକଙ୍କୁ ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇବା। ଏହା ବିବେକାନନ୍ଦଙ୍କର ଲକ୍ଷ୍ୟ ମଧ୍ୟ ଥିଲା। 16 ନମ୍ବର ରହିଛି, କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? କେଉଁମାନେ ନା କେତେଜଣ ଗୁଜୁରାଟୀ ପଣ୍ଡିତ। ତେଣୁ ଏହାର ଉତ୍ତର ହେଉଛି ଖ, କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଙ୍କ ସହିତ ସଂସ୍କୃତ ଭାଷାର ଧର୍ମ ଆଲୋଚନା କରୁଥିଲେ। ବାଲେଶ୍ୱର ସମ୍ବାଦ ବାହିକା, ଏ ଯେଉଁ ସମ୍ବାଦପତ୍ର ଏହାର ପ୍ରକାଶକ କିଏ ଥିଲେ? ବାଲେଶ୍ୱର ସମ୍ବାଦ ବାହିକାର କିଏ ଥିଲେ ନା ଫକୀର ମୋହନ ସେନାପତି। ଉତ୍ତର ହେଉଛି ଅପସନ୍ ଘ, ଫକୀର ମୋହନ ସେନାପତି ଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି କି ବିବେକୀ। ତେଣୁ ବିବେକୀ, ଉତ୍ତର ହେଉଛି ଖ, ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ରହିଛି। ତେବେ ଏହାର ଉତ୍ତର ହେଉଛି ଅପସନ୍ କ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ଜାତୀୟ କବି ଭାବରେ କିଏ ପରିଚିତ? ଓଡ଼ିଆ ସାହିତ୍ୟରେ ଜାତୀୟ କବି ଭାବରେ ବୀରକିଶୋର ଦାସ ପରିଚିତ ଅଟନ୍ତି। ତେଣୁ ଏହାର ଉତ୍ତର ହେଉଛି ଅପସନ୍ ଘ। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କାଠୁରିଆ କ'ଣ ଘୋଡ଼େଇ ହୋଇ କାଠ କାଟିବାକୁ ଆସିଥିଲା? କ'ଣ ନା ଆପଣଙ୍କର ନାଲି ଧଡ଼ି ଶାଢ଼ୀ। କାଠୁରିଆ ନାଲି ଧଡ଼ି ଶାଢ଼ୀ ଘୋଡ଼େଇ ହେଇକି ଆଇଥିଲା। ତେଣୁ ଏହାର ଉତ୍ତର ହେଉଛି ଅପସନ୍ ଗ। କାଠୁରିଆର ଜମି କିଏ ନେଇଯାଇଥିଲେ? କାଠୁରିଆର ଜମି ହାଟୁଆମାନେ ନେଇଯାଇଥିଲେ। ତେଣୁ ଉତ୍ତର ହେଉଛି ଅପସନ୍ ଘ। ନଟବର ବାବୁଙ୍କର କେତୋଟି ଝିଅ ଥିଲେ? ନଟବର ବାବୁ ତାଙ୍କର ଦୁଇଟି ଝିଅ ବିଷୟରେ ଆଲୋଚନା କରିଛନ୍ତି, ସାନ ଝିଅ ଏବଂ ବଡ଼ ଝିଅ ବିଷୟରେ। ତେଣୁ ନଟବର ବାବୁଙ୍କର ଏଥିରୁ ଜଣାପଡ଼ୁଛି ଦୁଇଟି ଝିଅ ଥିଲେ। ତେଣୁ ଉତ୍ତର ହେଉଛି ଖ। କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସୁଥିଲେ? କେଉଁ ଖବର ପାଇବା ମାତ୍ରେ ନା ପ୍ରମୋସନ୍ ଖବର ନୁହେଁ, ଘରର ଖବର ନୁହେଁ, ନଟବର ବାବୁ ତାଙ୍କ ବୋଉଙ୍କ ଦେହ ଖରାପର ଖବର ପାଇବା ମାତ୍ରେ ସେ ଘରକୁ ଆସୁଥିଲେ। ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ ଗାଳ୍ପିକ ସ୍ନେହମୟୀ ଜନନୀ ସହ। ତେଣୁ ଏହାର ଉତ୍ତର ହେଉଛି ଅପସନ୍ ଖ। ଅପସନ୍ ଖ ରହିଛି ସ୍ନେହମୟୀ ଜନନୀ, ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି। ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ତେବେ ଏହାର ଉତ୍ତର ହେଉଛି ଅଭିମନ୍ୟୁ। ଯିବା 27 ନମ୍ବର ପ୍ରଶ୍ନକୁ। ଶେଷ ଥର ପାଇଁ ମଉଜ କରିବା ଚାଲ, ଏକଥା କିଏ କହିଛନ୍ତି? ଶେଷ ଥର ପାଇଁ ମଉଜ କରିବା ଚାଲ, ଏକଥା କିଏ କହିଛନ୍ତି ନା ଶିଳ୍ପୀ କହିଛନ୍ତି। 28 ନମ୍ବର ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନ, ବାପାର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହୁଏ? ବାପାର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହୁଏ? ମା, ପୁଅ, ନାତି, ଝିଅ। ତେଣୁ ଏହାର ଉତ୍ତର ହେଉଛି ପୁଅ। ବାପାର ଯେଉଁ ତ୍ରୁଟି ବା ଭୁଲ ରହିଥାଏ, ତାକୁ ପୁଅ ହିଁ ସୁଧାରିବାରେ ସମର୍ଥ ହୋଇଥାଏ। 29 ନମ୍ବର ପ୍ରଶ୍ନ ଦେଖିବା। ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲା? ଧରମାକୁ ଚିହ୍ନିବା ପାଇଁ ଧରମା ତା ବାପା ପାଖକୁ ଯାଇଥିଲା, ତା ମା ତା ହାତରେ ବାରି ବଡ଼ କୋଳି ବରକୋଳି ପଠାଇଥିଲା। ତେଣୁ ଏହାର ଉତ୍ତର ହେଉଛି ଅପସନ୍ ଘ, କୋଳି ଆଉ ମୁଦି ସାଙ୍ଗରେ ପଠାଇଥିଲା। 30 ନମ୍ବର ପ୍ରଶ୍ନ ଦେଖିବା। ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏକଥା କିଏ କହିଛି? କିଏ କହିଛି ଏକଥା ନା କେଉଁ ଶିଳ୍ପୀ କହିଛି? ବିଶୁ ମହାରଣା ତ କେବେ କହିନଥିବେ ଯେ ଚାଲ ଭାଇମାନେ ଚାଲ, ସେ ପିଲା ଯାହା କରୁଛି କରୁ, କାରଣ ତା ପୁଅ କରୁଥିଲା। ତେଣୁ ଏକଥା ବିଶୁ ମହାରଣା କେବେ କହିନଥିବେ। ଏକଥା କିଏ କହିଥିଲେ ନା ଏକଥା କହିଥିଲେ ତୃତୀୟ ଶିଳ୍ପୀ, ଯିଏକି କହିଥିଲେ ଯେ ଧରମା ଯାହା କରୁଛି କରୁ, ଆମର ଚାଲ ଖାଇ ପିଇ ଶୋଇପଡ଼ିବା। ତେବେ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବା ପିଲାମାନେ, ଆପଣମାନଙ୍କ ପାଇଁ ଏହା ଥିଲା 30ଟି ପ୍ରଶ୍ନ ସାହିତ୍ୟର ଆଲୋଚନା। ବାକି 20ଟି ପ୍ରଶ୍ନ ମୁଁ କାଲି ଆଲୋଚନା କରିବି। ଆପଣମାନେ ଆପଣଙ୍କର ଭଲ ପାଇବା ଦେଲେ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ କୋଶ୍ଚିନ୍, ମାଟ୍ରିକ ପରୀକ୍ଷା ଯେମିତି ଆପଣ ଭଲ ମାର୍କ ରଖିବେ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗଙ୍କ ସହିତ, ସେମାନେ ବି ଏ ଟେଷ୍ଟରେ ଭାଗ ନେଇପାରିବେ। ଆପଣମାନେ କେତୋଟି ପ୍ରଶ୍ନର ସଠିକ୍ ଆନ୍ସର୍ ଦେଇଛନ୍ତି, କମେଣ୍ଟରେ କୁହନ୍ତୁ, ଜାଣିବା ଯେ ଆପଣଙ୍କର କେତେ ଉତ୍ତର ଠିକ୍ ଅଛି।